ଆକ୍ସନ ମୋଡରେ ବନ ବିଭାଗ ଓ ପୋଲିସ। ବିଲୁପ୍ତ ହେବ କି ଗଞ୍ଜେଇ ଚାଷ? ଗଞ୍ଜେଇ ଚାଷକୁ ନଷ୍ଟ କରିବେ ବନ ବିଭାଗ ଓ ପୋଲିସ। ଯେଉଁଠାରେ ଦେଖ ଅନେକ ଲୋକମାନେ ବେଆଇନ ଭାବରେ ନିଶାଦ୍ରବ୍ୟ କାରବାର କରୁଛନ୍ତି, ସେହିଭଳି ବୌଦ୍ଧ ଜିଲ୍ଲାରେ ମଧ୍ୟ ବେଆଇନ ଭାବରେ ଗଞ୍ଜେଇ ଚାଷ ହେଉଛି ବୋଲି ସାମ୍ନାକୁ ଆସିଛି। ସମ୍ପୂର୍ଣ୍ଣ ରୂପେ ଗଞ୍ଜେଇ ଚାଷକୁ ନଷ୍ଟ କରିବାକୁ ବନ ବିଭାଗ ଓ ପୋଲିସ ଅଣ୍ଟା ଭିଡ଼ିଥିବା ବେଳେ ଚିରନିଦ୍ରାରେ ସ୍ଥାନୀୟ ପ୍ରଶାସନ। ଗଞ୍ଜେଇ ଚୋରଚାଲାଣ ହେଉଥିବା ବେଳେ ଜଙ୍ଗଲ ଜମିରେ ବେଆଇନ ଗଞ୍ଜେଇ ଚାଷ ନଷ୍ଟ କରିବାକୁ ସମ୍ପୂର୍ଣ୍ଣ ରୂପେ ପୋଲିସ ଆକ୍ସନ ମୋଡରେ ଥିବା ବେଳେ ସ୍ଥାନୀୟ ପ୍ରଶାସନ ତରଫରୁ ସେତେ ତତ୍ପରତା ଦେଖିବାକୁ ମିଳୁନାହିଁ ବୋଲି ସୂଚନା ମିଳିଛି। ମନମୁଣ୍ଡା ଫରେଷ୍ଟ ରେଞ୍ଜ ସୁଣ୍ଡି ପଞ୍ଚାୟତ ପେନାଜୋର ସଂରକ୍ଷିତ ଜଙ୍ଗଲ ଅନ୍ତର୍ଗତ 6 ନମ୍ବର କମ୍ପାର୍ଟମେଣ୍ଟ ଖଜୁରୀଖୋଳ ଜଙ୍ଗଲରୁ ବ୍ୟାପକ ଗଞ୍ଜେଇ ଗଛ ନଷ୍ଟ କରିଛି ମନମୁଣ୍ଡା ବନ ବିଭାଗ। ମନମୁଣ୍ଡା ଫରେଷ୍ଟ ରେଞ୍ଜର ଶ୍ରୀ ବତ୍ସ କୁମୁରାଙ୍କ ନେତୃତ୍ୱରେ ଜଙ୍ଗଲର 7 ହେକ୍ଟର ଜାଗାରେ ହୋଇଥିବା ପ୍ରାୟ 25,000 ଗଞ୍ଜେଇ ଗଛକୁ ନଷ୍ଟ କରିଛି ବନ ବିଭାଗ। ଏହି ଚଢ଼ାଉରେ ଶ୍ରୀ କୁମୁରା, ବୌଦ୍ଧ ରେଞ୍ଜର ନିହାରଞ୍ଜନ ମଲ୍ଲିକ, କଣ୍ଟାମାଳ ରେଞ୍ଜର କ୍ଷୀରାବତୀ ପ୍ରଧାନ, ଫରେଷ୍ଟର ପ୍ରକାଶ ଚନ୍ଦ୍ର ସେଠୀ, ଦେବକାନ୍ତ ବେହେରା, ମାଳତୀ ମାଝୀ ପ୍ରମୁଖ ସାମିଲ ଥିବା ବେଳେ ଅନ୍ୟପଟେ ମନମୁଣ୍ଡା ପୋଲିସ ପକ୍ଷରୁ ଥାନା ଅଧିକାରୀ ଅଶ୍ୱିନୀ ଭିତିରିଆଙ୍କ ନେତୃତ୍ୱରେ ପେନାଜୋର ସଂରକ୍ଷିତ ଜଙ୍ଗଲ 33 ଏକର ଜଙ୍ଗଲ ଜମିରେ ଲାଗିଥିବା ପ୍ରାୟ 49,500 ଗଞ୍ଜେଇ ଗଛ ନଷ୍ଟ କରିଥିବା ସୂଚନା ମିଳିଛି। ସେହିପରି କଣ୍ଟାମାଳ ଥାନା ଅଧିକାରୀ ନଳିନୀକାନ୍ତ ଦାସଙ୍କ ନେତୃତ୍ୱରେ ପୋଲିସ ଚଢ଼ାଉ କରି 50 ଏକର ପରିମିତି ଜଙ୍ଗଲ ଜମିରେ ହୋଇଥିବା ବେଆଇନ 75,000 ଗଞ୍ଜେଇ ଗଛ ନଷ୍ଟ ହୋଇଥିବା ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ବୌଦ୍ଧ ଜିଲ୍ଲାରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odisha.